ଯେତେବେଳେ ଆମେ କୌଣସି କାର୍ଯ୍ୟ କରିଥାଉ, ଯେଉଁ କାର୍ଯ୍ୟ କରିବାର ଆମର ଦମ୍ ନଥାଏ, କିନ୍ତୁ ଆମେ ସେ କାର୍ଯ୍ୟ ଗୁଡ଼ିକୁ କରିଥାଉ। ବେଳେବେଳେ ସେ କାର୍ଯ୍ୟରେ ଆମେ ସକ୍ସେସ୍ ହୋଇଥାଉ, ବେଳେବେଳେ ଆମେ ସକ୍ସେସ୍ ହୋଇନପାରିଥାଉ। କିନ୍ତୁ ଯେତେବେଳେ ଆମେ କୌଣସି ଇଣ୍ଟରେଷ୍ଟ ନେଇକି କୌଣସି କାର୍ଯ୍ୟ ଦେଖୁ, ଆମ ଭିତରେ ଇଣ୍ଟରେଷ୍ଟ ଆସିଥାଏ ସେ କାର୍ଯ୍ୟ କରିବା ପାଇଁ। ଆମ ଭିତରେ ଜ୍ଞାନର ଅଭାବ ଥାଏ, ଆମ ଭିତରେ ଅଭିଜ୍ଞତାର ଅଭାବ ଥାଏ, ତାହା ଆମ ଭିତରେ ବଢ଼ାଇବା ନିହାତି ଦରକାର ଅଛି। କିନ୍ତୁ ଆମେ ତ ଭାବି ନେଇଛୁ ସେ କାର୍ଯ୍ୟ କରିବା ପାଇଁ, ଅଧାରୁ ଅଟକିଗଲେ ଲୋକ ହସା ହେବ, ଅଧାରୁ ଯଦି ଅଟକେଇ ଦେବେ ନିଜ ଭିତରେ ଗୋଟେ ହୀନ ଭାବନା ଉତ୍ପନ୍ନ ହେବ। ଯଦି ସେ କାର୍ଯ୍ୟ ନ କରି ଆପଣ ଅଧାରୁ ଅଟକିଯିବେ, ଆପଣମାନଙ୍କ ଭିତରେ ଏକ ସ୍ୱାଭିମାନ ନଷ୍ଟ ହେଇଯିବ। ଯଦି ସେ କାର୍ଯ୍ୟ ଆପଣମାନେ କଣ୍ଟିନ୍ୟୁଅସଲି କରିଚାଲୁଛନ୍ତି, ଧୀରେ ଧୀରେ ଆପଣମାନଙ୍କ ଜ୍ଞାନ ବଢ଼ାଉଛନ୍ତି, ଏକ୍ସପିରିଏନ୍ସ ବଢ଼ାଉଛନ୍ତି, ଅନ୍ୟମାନଙ୍କ ଠାରୁ ଯଦି ଆପଣମାନେ ଅଭିଜ୍ଞତା ବଢ଼ାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ ଆପଣମାନଙ୍କ ପାଇଁ ଅସମ୍ଭବ ଥିଲା, ଯେଉଁ କାର୍ଯ୍ୟ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଅସମ୍ଭବ ଥିଲା, ସେ କାର୍ଯ୍ୟକୁ ଆପଣମାନେ କରିପାରିବେ।